ବିଜେଡି ସରକାର ଅପାରଗତାରୁ ରାଜ୍ୟରେ ବିପର୍ଯ୍ୟସ୍ତ ସ୍ବାସ୍ଥ୍ୟସେବା। ଭଦ୍ରକ ଜିଲ୍ଲାରେ ଡାକ୍ତର ମରୁଡ଼ି। 350 ଡାକ୍ତର ପଦବୀରୁ 220 ଖାଲି। କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 142 ଡାକ୍ତର ପଦରୁ 100 ଖାଲି। ଗତ 9 ତାରିଖରେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ରଖିଥିଲେ ବିପଜ୍ଜନକ ତଥ୍ୟ। ସାରା ରାଜ୍ୟରେ ଖାଲି ପଡ଼ିଛି 5806 ଡାକ୍ତର ପଦ। ଭଦ୍ରକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଖାଲି ପଡ଼ିଛି ମାଳମାଳ ଡାକ୍ତର ପଦବୀ। ସବୁଠୁ ବେଶୀ ସମସ୍ୟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ନାଁକୁ ମାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କିନ୍ତୁ ଏଠି ଡାକ୍ତର ମରୁଡ଼ି। ଏଠାରେ 142ଟି ଡାକ୍ତର ପଦବୀ ଥିବାବେଳେ ଏବେ ଅଛନ୍ତି ମାତ୍ର 42 ଜଣ, ଅର୍ଥାତ୍ 100ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଭଦ୍ରକ ସମେତ ପଡ଼ୋଶୀ ଜିଲ୍ଲା ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ କେନ୍ଦୁଝରର ରୋଗୀ ଏହା ଉପରେ ନିର୍ଭର କରୁଥିବା ବେଳେ ଏଠାକୁ ଦୈନିକ 3000ରୁ ଅଧିକ ରୋଗୀ ଆସନ୍ତି। କିନ୍ତୁ ଡାକ୍ତର ଅଭାବରୁ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ମିଳିପାରୁନାହିଁ।
ମେଡ଼ିକାଲର ଅସୁବିଧା ଆଜିର ନୁହେଁ, ଇଏ ମେଡ଼ିକାଲର ଅସୁବିଧା ବହୁ ଦିନର। ଏଠି କର୍ମଚାରୀ କମ୍, ଏଠି ଷ୍ଟାଫ୍ କମ୍, ଡାକ୍ତର ମଧ୍ୟ କମ୍। ଆପଣ ଦେଖିବେ, ଏଠି ରୋଗୀ ସଂଖ୍ୟା ହିସାବରେ ଯେତେ ରୋଗୀ ଏଠି ବଢ଼ୁଛି ପ୍ରତ୍ୟେକ ଦିନ, ଯେଉଁଟାକି ଡକ୍ଟର ସେ ହିସାବରେ ନାହାନ୍ତି ଏବଂ ସ୍କିନ୍ ସ୍ପେଶାଲିଷ୍ଟ, ଯେଉଁ ଚର୍ମ ରୋଗ ବିଶେଷଜ୍ଞ, ଏଠି ତାଲା ପଡ଼ିକି ରହୁଛି ଏବଂ ଏଠି ପରମାନେଣ୍ଟ CDMO, permanent ADMO କେହି ନାହାନ୍ତି, ସବୁ ଚାର୍ଜରେ ଅଛନ୍ତି।
ଭଦ୍ରକ ମେଡ଼ିକାଲରେ ସମସ୍ୟା, ଡକ୍ଟର ନାହାନ୍ତି, ରୋଗୀର ବେଡ଼୍ ନାହିଁ, ରୋଗୀମାନେ ବାହାରେ ପଡ଼ୁଛନ୍ତି। ଛୋଟ ମୋଟ ଯେଉଁଟା ଏଇଠି ସଲ୍ଭ ହେଇପାରନ୍ତା, ଯେଉଁଟା କଟକ ଉପରେ ନିର୍ଭର କରୁଛନ୍ତି।
ରେଡ଼ିଓଲୋଜି, ଚର୍ମ, ଟିବି ରୋଗ ଭଳି ବିଭାଗରେ ଆଦୌ ଡାକ୍ତର ନାହାନ୍ତି। ଛୋଟ ଅପରେସନ୍ ହେଲେ ବି କଟକ ରେଫର କରାଯାଏ। ମୁଖ୍ୟ ଚିକିତ୍ସାଳୟରେ ଯେଉଁ କେତେକ ଡାକ୍ତର ଅଛନ୍ତି, ସେମାନେ ବି ଠିକ୍ ଭାବେ ଡ୍ୟୁଟି କରୁନଥିବା ଅଭିଯୋଗ ହେଉଛି। ଫଳରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ସାଧାରଣ ଲୋକେ। ପୁରା ଭଦ୍ରକରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଳି ସ୍ଥିତି। ଜିଲ୍ଲାରେ 7ଟି CHC, 50ଟି PHC ଓ ଏରିଆ ହସ୍ପିଟାଲକୁ ମିଶାଇ ମୋଟ 62ଟି ଚିକିତ୍ସାଳୟ ଅଛି। ଜିଲ୍ଲାରେ ମୋଟ 350 ଡାକ୍ତର ପଦବୀ ଥିବାବେଳେ ଏଥିରୁ 220 ପଦ ଖାଲି ପଡ଼ିଛି। ଜିଲ୍ଲାରେ ମେଡିକାଲ କଲେଜ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ବିଜେଡି ସରକାର ଶୁଣୁନଥିଲା। ଗେଲପୁର ନିକଟରେ ପ୍ରତିଷ୍ଠିତ ନୂଆ ମେଡିକାଲ ଏଯାଏଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନାହିଁ। କେବଳ ଶିଶୁ ଓ ମାତୃସ୍ୱାସ୍ଥ୍ୟ ବିଭାଗକୁ ଛାଡ଼ିଦେଲେ ଅନ୍ୟ ସବୁ ବିଭାଗ ପୁରୁଣା ଚିକିତ୍ସାଳୟରେ ଚାଲିଛି।
ନୂଆ ମେଡ଼ିକାଲଟି ହେଇଛି କୋଟି କୋଟି ଟଙ୍କାରେ ଖର୍ଚ୍ଚ ହେଇକି ଗେଲପୁରଠାରେ, ସେଠିକି ସ୍ଥାନାନ୍ତରିତ ଅଦ୍ୟାବଧି ହେଇପାରୁନି। ଅନେକ ବିଭାଗ ବର୍ତ୍ତମାନ ପୁରୁଣା ଡାକ୍ତରଖାନାରେ ରହିଛି, ଯାହାଫଳରେ କି ରୋଗୀମାନେ ଯେତେବେଳେ ଆସୁଛନ୍ତି, ଡାକ୍ତରମାନଙ୍କର ଅଭାବ ଯୋଗୁଁ ଅନେକ ସମୟରେ ତାଙ୍କୁ କଟକ ରେଫର କରିଦିଆଯାଉଛି। ଏଠି ସ୍ପେଶାଲିଷ୍ଟ ପୋଷ୍ଟ ନାହିଁ। ଯେତେ ଅଛି ପୋଷ୍ଟ ସବୁଗୁଡ଼ାକ ପ୍ରାୟ ଡାକ୍ତର ନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ପ୍ରାୟ ଶତାଧିକ ଡାକ୍ତରଙ୍କ ପଦବୀ ଏଠି ଫାଙ୍କା ଅଛି।
ମୁଁ ଆପଣ ମାଧ୍ୟମରେ ଆମର ଭଦ୍ରକ ଜିଲ୍ଲାରେ ଯେତେ ଡକ୍ଟର କାମ କରୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ତାଙ୍କର ଯେଉଁଟା ମିନିମମ୍ ଡ୍ୟୁଟି କମ୍ ସେ କମ୍ ସେମାନେ କରନ୍ତୁ। ଯଦି ସେମାନେ ଠିକ୍ ଭାବରେ ଡ୍ୟୁଟି ନ କରିବେ, ସେଥିପାଇଁ ନିଶ୍ଚିତ ଭାବରେ ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବଳ ଭଦ୍ରକ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଡାକ୍ତର ମରୁଡ଼ି। 24 ବର୍ଷ ଧରି ଶାସନ କରିଥିବା ବିଜେଡି ସରକାର ଜାଣିଶୁଣି ସ୍ୱାସ୍ଥ୍ୟସେବାକୁ ବିପର୍ଯ୍ୟସ୍ତ କରି କେମିତି ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଥିଲେ, ତାର ପ୍ରମାଣ ହେଉଛି ଏ ଦସ୍ତାବିଜ। ଗତ 9 ତାରିଖରେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ରାଜ୍ୟରେ 15,774 ମଞ୍ଜୁରପ୍ରାପ୍ତ ଡାକ୍ତର ପଦବୀ ଥିବାବେଳେ 5806 ଡାକ୍ତର ପଦବୀ ଖାଲି ପଡ଼ିଛି। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।